ଆରଲ, ମାର୍କ ସବୁ ବାହାରିଲା ତୋର?
କୋଉ ମାର୍କ ମମି?
ହାପି ଏଲିଟାର।
ହେଲେ ମମି, ଆମ କ୍ଲାସରେ କିନ୍ତୁ 44 ଷ୍ଟୁଡେଣ୍ଟସ୍ ଅଛନ୍ତି ନା, ତ ମ୍ୟାମ୍କୁ ଟିକେ ଲାଇକ୍ ଟାଇମ୍ ଲାଗିବ, ଆଟଲିଷ୍ଟ ମାସେ ଖଣ୍ଡେ ଲାଗିବ ନା କରେକ୍ସନ କରିବା ପାଇଁକା ସବୁ।
ଆରଲ, ଟିଫିନ ବକ୍ସଟା ଆଣିଲୁ?
ହଁ, ଦଉଛି ମମି, ଦଉଛି। ହଁ।
ଫୋନ କରୁଛି ତତେ। ଆରଲ, ତୋ ସ୍କୁଲରେ ମ୍ୟାମ୍ ଦେଖା ହେଲେ ପରିବା କିଣିଲା ବେଳକୁ ତୁ କଣ କ୍ଲାସ ୱାର୍କ କରୁନୁ ବୋଲିକା କହିଲେ।
ନାଇଁ ମମି, ସି ସେକ୍ସନରେ ଆଉ ଗୋଟେ ଖ୍ୟାତି ଅଛି, ମ୍ୟାମ୍ କନଫ୍ୟୁଜ ହେଇଯାଉଛନ୍ତି ମୋ ନାଁ ଆଉ ତା ନାଁ ସାଙ୍ଗରେ। ମୁଁ ସବୁ ଟାଇମ ଟୁ ଟାଇମ କମ୍ପ୍ଲିଟ କରୁଛି।
ମ୍ୟାମ୍ ଏମିତି ମତେ ପ୍ୟାରେଣ୍ଟସକୁ ଚିହ୍ନି ପାରୁନାହାନ୍ତି, କନଫ୍ୟୁଜନ ହେଇଯାଉଛନ୍ତି।
ପାଠ ପଢୁଥିଲେ ଭଲ ହେଇଥାନ୍ତା, ମାର୍କ କମ ଆସିଛି। ମମି ପିଟିଏମ୍ କୁ ଗଲେ ମାରିଦେବେ ମତେ।
ସେ ଭାବିବାର ମା କଣ କହୁଥିଲା, କାଲି ପିଟିଏମ୍ ଅଛି ବୋଲିକା?
ନାଇଁ ମମି, ଆକ୍ଚୁଆଲି ଲାଇକ୍ ତାର ପିଟିଏମ୍ ଅଛି, କାହିଁକିନା ସେ କମ ମାର୍କସ ଆଣିଥିଲା ନା, ତ ସେଥିପାଇଁକା ଲାଇକ୍ ଯୋଉମାନଙ୍କର କମ ମାର୍କସ ଅଛି ସେମାନଙ୍କର ଏକା ପିଟିଏମ୍, ଆମର କିଛି ପିଟିଏମ୍ ନାହିଁ।
ଏଗୁଡ଼ାକ ଯୋଉଠି ସେଇଠି ଖାଇକିରି ଯେମିତି ସେମିତି ପକେଇ ଦଉଛନ୍ତି ଯେ। 80ରୁ ରଖିଛି 23, ଫେଲ ଖ୍ୟାତି। ଆରଲ।
Bye bye, tata, good bye, गया।